ଆଜି ହେଉଛି ମେ 2 ତାରିଖ, ଶନିବାର। ଆଜି ଇଣ୍ଟରନ୍ୟାସନାଲ୍ ହାରି ପୋଟର୍ସ ଡେ। ଆଜିର ମୁଖ୍ୟ ଖବର, ଆଇପିଏଲ୍ 2026ରେ ଦିଲ୍ଲୀ କ୍ୟାପିଟାଲ୍ସ ସେମାନଙ୍କର ଚମତ୍କାର ପ୍ରଦର୍ଶନ ଜାରି ରଖି ଶୁକ୍ରବାରରେ ରାଜସ୍ଥାନ ରୟାଲ୍ସକୁ 7 ୱିକେଟରେ ପରାସ୍ତ କରିଛି। କେ.ଏଲ୍ ରାହୁଲ ଚମତ୍କାର ବ୍ୟାଟିଂ ପାଇଁ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଇରାନ ବର୍ତ୍ତମାନ ମଇ 2026 ଆମେରିକା ସହ ଚାଲିଥିବା ଯୁଦ୍ଧ ଏବଂ ଉତ୍ତେଜନାକୁ ଶେଷ କରିବା ପାଇଁ ଏକ ନୂତନ ଶାନ୍ତି ପ୍ରସ୍ତାବ ପଠାଇଛି। ଏହି ପ୍ରସ୍ତାବକୁ ଆମେରିକା ଅସ୍ୱୀକାର କରିଦେଇଛି। ମଧ୍ୟପ୍ରଦେଶ ଜବଲପୁରର ବର୍ଗି ଡ୍ୟାମରେ ଘଟିଥିବା ଦୁଃଖଦ ନୌକା ଦୁର୍ଘଟଣାରେ ଅତି କମରେ 9 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଖୋଜମାନଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ନାରୀ ଶକ୍ତି ବନ୍ଦନ ଅଧିନିୟମର ଐତିହାସିକ ସଂକଳ୍ପ ସର୍ବସମ୍ମତିକ୍ରମେ ଗୃହରେ ଗୃହୀତ। ପରବର୍ତ୍ତୀ ଖବର, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ସୂଚନା ଅନୁଯାୟୀ ବର୍ତ୍ତମାନ ଏହି ମେଟ୍ରୋ ଭୁବନେଶ୍ୱର, କଟକ ଏବଂ ପୁରୀକୁ ସଂଯୋଗ କରିବା ପାଇଁ ଏକ ନୂଆ ବୈଷୟିକ ଢାଞ୍ଚା ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଇ 1 ତାରିଖରେ ରାୟଗଡ଼ାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଚତୁର୍ଥ ପର୍ଯ୍ୟାୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଜଣେ ଆଦିବାସୀ ଜିତୁ ମୁଣ୍ଡା ତାଙ୍କ ଭଉଣୀଙ୍କର ମୃତ୍ୟୁ ପ୍ରମାଣ ସ୍ୱରୂପ ତାଙ୍କର ଭଉଣୀଙ୍କର କଙ୍କାଳକୁ ବ୍ୟାଙ୍କକୁ 19,402 ଉଠାଇବା ପାଇଁ ନେଇଯିବା ଘଟଣା ଭାଇରାଲ ହେବା ପରେ ତାଙ୍କୁ ଯଥେଷ୍ଟ ଆର୍ଥିକ ସହାୟତା ଏବଂ ସରକାରୀ ସହାୟତା ମିଳିପାରିଛି। ଏପ୍ରିଲ 2026 ପାଇଁ ଭାରତର ମୋଟ ଜିଏସ୍ଟି ସଂଗ୍ରହ 2.43 ଲକ୍ଷ କୋଟିର ଏକ ଐତିହାସିକ ସର୍ବକାଳୀନ ସର୍ବାଧିକ ସ୍ତରରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବାଣିଜ୍ୟ ଏଲ୍ପିଜି ମୂଲ୍ୟରେ ବ୍ୟାପକ ବୃଦ୍ଧି ପରେ ସାରା ଓଡ଼ିଶାରେ ରେଷ୍ଟୁରାଣ୍ଟ, କାଫେ ଏବଂ ଛୋଟ ଖାଦ୍ୟପେୟ କେନ୍ଦ୍ରଗୁଡ଼ିକ ଆର୍ଥିକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି। 19 କିଲୋଗ୍ରାମର ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 3200 ଅତିକ୍ରମ କରିଛି। ପରବର୍ତ୍ତୀ ଖବର, 7 ବର୍ଷୀୟ ସୁଇମର ଇଶାଙ୍କ ସିଂ 29 କିଲୋମିଟର ପାକ୍ ପ୍ରଣାଳୀ ସଫଳତାର ସହ ଅତିକ୍ରମ କରି ଇତିହାସ ସୃଷ୍ଟି କରିଛନ୍ତି। ସେ ଶ୍ରୀଲଙ୍କାର ତଲାଇମନ୍ନାରରୁ ତାମିଲନାଡ଼ୁର ଧନୁଷକୋଡ଼ି ପର୍ଯ୍ୟନ୍ତ ଖୋଲା ଜଳ ପହଁରି ସମାପ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଗଙ୍ଗା ଏକ୍ସପ୍ରେସୱେ 6 ଲେନ୍ ଗ୍ରୀନଫିଲ୍ଡ କରିଡରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29 ଏପ୍ରିଲରେ ହରଦୋଇରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। 594 କିଲୋମିଟର ଲମ୍ବ ଏକ୍ସପ୍ରେସୱେ ମେରଠଠାରୁ ପ୍ରୟାଗରାଜକୁ ସଂଯୋଗ କରୁଛି। ପରବର୍ତ୍ତୀ ଖବର, ଆମେରିକାର ଟ୍ରେଜେରୀ ବୈଦେଶିକ ସମ୍ପତ୍ତି ନିୟନ୍ତ୍ରଣ କାର୍ଯ୍ୟାଳୟ ମାଧ୍ୟମରେ 1 ମଇରେ ଏକ କଠୋର ପରାମର୍ଶ ଜାରି କରି ଚେତାବନୀ ଦେଇଛି, ଯଦି ଆମେରିକୀୟ ଏବଂ ଆନ୍ତର୍ଜାତୀୟ ପରିବହନ ସଂସ୍ଥାଗୁଡ଼ିକ ହରମୁଜ ପ୍ରଣାଳୀ ଦେଇ ଯିବା ପାଇଁ ଇରାନକୁ ଟୋଲ୍ ଦିଅନ୍ତି, ତେବେ ସେମାନଙ୍କୁ ଦଣ୍ଡାତ୍ମକ କଟକଣାର ସମ୍ମୁଖୀନ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।